ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ରାକେଶ। ପ୍ରଥମେ ହେଡଲାଇନ୍ସ। ନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। ବିଭିନ୍ନ ସ୍ଥାନରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀ। ସେପଟେ ଆନନ୍ଦପୁରରେ ବିଜେଡି ଓ କଂଗ୍ରେସର କଡ଼ା ଟକ୍କର ନେଇ ଚର୍ଚ୍ଚା। କେନ୍ଦୁଝର ଘଟଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ହାଇୱେକୁ ଧକ୍କା ଦେଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। କଟକ ଜିଲ୍ଲା କୁଣ୍ଡାମାଳ ସାହିରେ ଅଗ୍ନିକାଣ୍ଡ। ଜଳିଗଲା ଦୁଇଟି ପରିବାରର 12 ବଖରାର ଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଅନୁଗୁଳ ଜିଲ୍ଲା କୁସାସିଙ୍ଗା ଗାଁରେ ଅଭାବନୀୟ ଘଟଣା। ଯାତ୍ରା ଚାଲିଥିବା ବେଳେ ଗୁଳିମାଡ଼, ଜଣେ ଆହତ। ସେପଟେ କଟକ ସିଡିଏରେ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବ ଦୁଇଟି ଦଳ। ପଡ଼ିଆକୁ ଓହ୍ଲାଇବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ସ୍ଥିତି ଦମଦାର କରିବାକୁ ଉଭୟ ଦଳ ଜୋରଦାର ପ୍ରୟାସ। ପାଖେଇଲାଣି ସାଧାରଣ ନିର୍ବାଚନ, ଜୋର ଧରିଲାଣି ରାଜ୍ୟ ରାଜନୀତି। କଡ଼ା ଟକ୍କର ପାଇଁ ପ୍ରସ୍ତୁତି ହେଲେଣି ନେତା। ପରସ୍ପର ଭିତରେ ଗୋଷ୍ଠୀ କନ୍ଦଳ, ଆରୋପ ପ୍ରତ୍ୟାରୋପ, କାଦୁଅ ଫିଙ୍ଗାଫିଙ୍ଗି ବି ହେଲେଣି। ପ୍ରତିଦ୍ୱନ୍ଦ୍ୱୀକୁ ରାଜନୀତି ମଇଦାନରେ ମାତ୍ ଦେବାକୁ ନେତା କଲେଣି ଜୋରଦାର ପ୍ରୟାସ। ତେବେ ବୁଲେଟିନ୍ ଆରମ୍ଭ କରିବା ନିର୍ବାଚିତ ସମ୍ପର୍କିତ ଖବରରୁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଚରଣ ହାଇବୁରୁ। ଏନେଇ କରଞ୍ଜିଆ ଷ୍ଟାଡିୟମରୁ ହଜାର ହଜାର କର୍ମୀମାନଙ୍କ ସହ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ବିଜେପି ଦଳର କେନ୍ଦୁଝର ଲୋକସଭା ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ଓ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ମଧ୍ୟ ଏହି ରାଲିରେ ସାମିଲ ହୋଇଥିଲେ।
ଦାଖଲ କରିସାରିଲା ପରେ ଲୋକମାନଙ୍କ, ଯେଉଁମାନେ ଭୋଟର୍ସ ଭାଇ ଭଉଣୀମାନେ ଯେଉଁ ଆଶା ଭରସା ନେଇକି ଆସିଛନ୍ତି କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପାଇଁ, ତାଙ୍କର ଯେତିକି ମନ ଭିତରେ ଅଫସୋସ ଅଛି, ଯେଉଁ ଅପାରଗ ସରକାରର ଯେଉଁ ପ୍ରକାର ଅବସ୍ଥାରେ ଦଳିତ ହୋଇଯାଇଛନ୍ତି, ନିଷ୍ପେଷିତ ହୋଇଯାଇଛନ୍ତି।
ଆଜି ଯେଉଁ ପ୍ରାର୍ଥୀପତ୍ର ଆମେ ଦାଖଲ କରୁ, ଜନସାଧାରଣଙ୍କର ବି ଉତ୍ସାହଟା ଆମେ ଦେଖିଲୁ, ତାଠୁ ଅଧିକ ଆମ କାର୍ଯ୍ୟକର୍ତ୍ତାମାନଙ୍କ ଉତ୍ସାହ ଦେଖିଲୁ। ଆଉ ସେ ଦୃଷ୍ଟିରୁ ଆଜିକାର କାର୍ଯ୍ୟକ୍ରମ ବହୁତ ଭଲ ହେଲା।
ଲୋକ ସମର୍ଥନ କେମିତି ରହିଛି ବୋଲି ଆପଣ?
ଲୋକ ସମ୍ପର୍କ ଆମେ ଆଜିକାର କାର୍ଯ୍ୟକ୍ରମ ଦେଖିକିରି କହୁନୁ, କିନ୍ତୁ ଆମେ 5 ବର୍ଷ ହେଲା ଲୋକମାନଙ୍କ ସହିତ ଯେଉଁ ଅଛୁ, ଲୋକମାନଙ୍କ ଯେଉଁ ଏବେ ବି ଲୋକମାନଙ୍କ ସହିତ ଯେଉଁ ଗାଁ ଗାଁରେ ବୁଲୁଛୁ।
କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭାବେ ଏହା ଗୁରୁତ୍ୱ ବହନ କରିଆସିଛି। ଉଭୟ ବିଜେଡି ଓ କଂଗ୍ରେସ ଋଣ ହୁଙ୍କାରକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ବିଜୁ ଜନତା ଦଳର ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ନିଜ ସମର୍ଥକମାନଙ୍କ ଗ୍ରହଣରେ ଆନନ୍ଦପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଂଗ୍ରେସରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ନିଜ ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏପ୍ରିଲ 29 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ 2ରୁ 9 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। ଗତକାଲି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରୁ ଶ୍ୟାମା ପ୍ରସାଦ ବେହେରା ଦୁଇ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମ ବିଜେପି ଓ ଦ୍ୱିତୀୟଟି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ପକ୍ଷରୁ ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ଦଳୀୟ ପ୍ରାର୍ଥୀ ଭାବେ କୌଣସି ପ୍ରାର୍ଥୀଙ୍କୁ ଘୋଷଣା କରାଯାଇ ନଥିବା ବେଳେ ଶ୍ୟାମା ପ୍ରସାଦଙ୍କ ଏଭଳି ନିଷ୍ପତ୍ତି ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ସେପଟେ ବସ୍ତା ପାଇଁ ବିଜେଡି ଓ କଂଗ୍ରେସ ନିଜ ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପିର ପ୍ରାର୍ଥୀପତ୍ର ଘୋଷଣା ବିଳମ୍ବ ହେବାକୁ ନେଇ ଶ୍ୟାମା ପ୍ରସାଦ ବିଷୋଦାଗାର କରିବା ସହ ବସ୍ତା ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନୟାଗଡ଼ ଜିଲ୍ଲାର 3 ଜଣ ତୁଙ୍ଗ ନେତା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରଣପୁର ନିର୍ବାଚନ ମଣ୍ଡଳୀର ବିଜେଡିରୁ ସତ୍ୟନାରାୟଣ ପ୍ରଧାନ, ବିଜେପିରୁ ସୁରମା ପାଢ଼ୀ ଏବଂ ଖଣ୍ଡପଡ଼ାର ବିଜେପି ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ଶେଖର ସିଂ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 3 ଜଣ ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି।
ଆଉ କେହି ଜଣେ ଅଧେ ନମିନେସନ୍ କରିଛନ୍ତି। 4 ତାରିଖ ପର୍ଯ୍ୟନ୍ତ ନମିନେସନ୍ କରିବାର ସମୟ ଅଛି, 4 ତାରିଖ ପରେ ଜଣାପଡ଼ିବ କିଏ କାହା ସହିତ ପ୍ରତିଦ୍ୱନ୍ଦିତା ହେବ। କିନ୍ତୁ ପ୍ରଥମତଃ ଜଣାପଡ଼ୁଛି ପ୍ରମୁଖ ଭାବରେ ଶାସକ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସହିତ ମୋର।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର 57 ନମ୍ବର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏନେଇ ସେ ହଜାର ହଜାର ସମର୍ଥକଙ୍କ ସହ କାମାକ୍ଷାନଗର ସ୍ଥିତ ଜିରିଡ଼ିମାଳ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରିଥିବା ବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଏହି ରାଲିରେ 2ଟି ଏନ୍ଏସି ଓ 43ଟି ପଞ୍ଚାୟତର 10,000 ଉର୍ଦ୍ଧ୍ୱ ସମର୍ଥକ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାରେ ବିଧାନସଭା ପ୍ରାର୍ଥୀ ପାଇଁ 8 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏନେଇ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଛେଣ୍ଡିପଦା ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା ବହୁ ସମର୍ଥକଙ୍କ ଗହଣରେ ଆସି ଅନୁଗୁଳ ଜଗନ୍ନାଥ ମନ୍ଦିରରୁ ପୂଜାର୍ଚ୍ଚନା ସାରି ଏକ ବିରାଟ ପଟୁଆରରେ ସହର ପରିକ୍ରମା କରିଥିଲେ। ପରେ ଉପଜିଲ୍ଲାପାଳଙ୍କ ନିକଟରେ ନିଜ ନିଜର 2ଟି ଲେଖାଏଁ ପ୍ରାର୍ଥୀପତ୍ର ସେଟ୍ ଦାଖଲ କରିଥିଲେ। ବିଜେପି ସମର୍ଥିତ ସମ୍ବଲପୁର ଲୋକସଭା ପ୍ରାର୍ଥୀ ନୀତିଶ ଗଙ୍ଗଦେବ, ଜିଲ୍ଲା ଓବିସି ସେଲ୍ ସଭାପତି ଦିଲ୍ଲୀପ ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ସହ 5000 ଉର୍ଦ୍ଧ୍ୱ ବିଜେପି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ନିର୍ବାଚନ ରଣନୀତି ନେଇ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରାର୍ଥୀମାନେ ରାଉରକେଲା ଏବଂ ରଘୁନାଥପାଲିର ଲୋକମାନଙ୍କର ସମସ୍ୟାକୁ ପ୍ରସଙ୍ଗ କରି ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଭୋଟ ପାଇଁ ଲୋକମାନଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି।
ମୁଁ ରାଉରକେଲାବାସୀଙ୍କର ଭରପୁର ସେବା କରିଛି, ଜନତା ଜନାର୍ଦ୍ଦନରେ କାମ କରିଛି, ଦିନ ରାତି କରି ବୁଲିଛି। ଆଉ ସେଥିପାଇଁ ମୁଁ ଆଶା ରଖିଛି ଯେ ରାଉରକେଲାବାସୀ ମୋତେ ଭୋଟ ଦେବେ। ଏଠି ଆପଣଙ୍କର ଦ୍ୱିତୀୟ ବ୍ରାହ୍ମଣୀ ସେତୁର କାମ ମୁଁ ଚାଲୁ କରିପାରିଛି।
ସହର ଖବରରେ ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସ୍ଥାନୀୟ ମୁକୁନ୍ଦପୁର ପାଟଣା ଗାଁର ମାନ୍ଦୁରୁ ଓ ବଳିଆ ଦୁଇ ଭାଇ ମିଶି ବିବାହ କାର୍ଡ ବାଣ୍ଟିବାକୁ ଯାଇଥିଲେ। ତେବେ ରାତି ପ୍ରାୟ 8ଟା ବେଳେ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ବାଇକ୍ଟି ହାଇୱା ପଛପଟେ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମାନ୍ଦୁରୁଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକେ ବଳିଆକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ବଳିଆଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କୁଣ୍ଡାମାଳ ସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇଟି ପରିବାରର 12 ବଖରା ଘର ସମେତ ବହୁ ଧନ ସମ୍ପତ୍ତି ଏବଂ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ଗାଁର ସରୋଜ ସେଠୀଙ୍କ ଘରେ ପ୍ରଥମେ ନିଆଁ ଲାଗିଥିବା ବେଳେ ପରେ ଏହା ଚାରିଆଡ଼େ ବ୍ୟାପି ଯାଇଥିଲା। ଏନେଇ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଲୁଟ୍ ଉଦ୍ୟମ କରି ବୋମାମାଡ଼। କଟକ ସିଡିଏ ନିକଟରେ ଥିବା ପେଟ୍ରୋଲ ପମ୍ପର କର୍ମଚାରୀମାନେ 15,70,000 ଟଙ୍କା ଜମା କରିବା ପାଇଁ ସିଡିଏ ସେକ୍ଟର 7ରେ ଥିବା ବ୍ୟାଙ୍କକୁ ଯାଉଥିଲେ। ସେହି ସମୟରେ ପେଟାନାଳ ନିକଟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଆସି କର୍ମଚାରୀଙ୍କ ଉପରକୁ ଲଙ୍କାଗୁଣ୍ଡ ଫୋପାଡ଼ି ତାଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ପରେ ଘଟଣାସ୍ଥଳରେ ଲୋକମାନେ ପହଞ୍ଚିଯିବାରୁ ଦୁର୍ବୃତ୍ତମାନେ ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ଏନେଇ ଖବର ପାଇ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା କୁସାସିଙ୍ଗା ଗାଁରେ ଅଭାବନୀୟ ଘଟଣା। ଦୋଳଯାତ୍ରା ଚାଲିଥିବା ବେଳେ ଅପେରା ଦେଖିବା ପାଇଁ ଯାଇଥିବା ବେଳେ ଗୁଳିମାଡ଼। ଆହତ ଜଣକ ହେଲେ ଜ୍ଞାନେନ୍ଦ୍ର ଖିଲାର। ତାଙ୍କ ବାମ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତ୍ରିରେ ଜ୍ଞାନେନ୍ଦ୍ର ଅପେରା ଦେଖିବା ଥିବା ସମୟରେ ହଠାତ୍ କରେଣ୍ଟ ପଳାଇଥିଲା। ସେହି ସମୟରେ ଦୁଇ ଜଣ ଯୁବକ ଜ୍ଞାନେନ୍ଦ୍ରଙ୍କ ଉପରକୁ ଗୁଳି କରି ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକମାନେ ଜ୍ଞାନେନ୍ଦ୍ରକୁ ନିକଟସ୍ଥ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବଡ଼ନାଳୀ ଗାଁରେ ଅଘଟଣ। ଜୟରାମ ମୁଣ୍ଡାଙ୍କ ଇନ୍ଦିରା ଆବାସ ଘର କାନ୍ଥ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ ଜୟରାମ ମୁଣ୍ଡାଙ୍କ ପୁଅ ଭରତ ମୁଣ୍ଡା। ଅନ୍ୟପଟେ ଗୁରୁତରମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବରଗଡ଼ ଜିଲ୍ଲାରେ ଜଙ୍ଗଲୀ ହାତୀ ଆତଙ୍କ। ଏନେଇ ସ୍ଥାନୀୟ ଅତାବିରା ବ୍ଲକର ଲରମ୍ଭା, ବୁଗବୁଗା ଓ ପଳାସାପାଲି ଅଞ୍ଚଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଘଟଣା ସମ୍ପର୍କରେ ବନ ବିଭାଗ କର୍ମଚାରୀଙ୍କୁ ଜଣାଇବା ପରେ ସେମାନେ ହାତୀ ଦୁଇଟିକୁ ଘଉଡ଼ାଇ ଜଙ୍ଗଲରେ ଛାଡ଼ିଥିଲେ। ହେଲେ ପୁଣି ହାତୀମାନେ ଜଙ୍ଗଲରୁ ବାହାରି ଆସି ଅଞ୍ଚଳରେ ବୁଲିବା ସହ ଧନ ଜୀବନ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଏନେଇ ଏହି ଅଞ୍ଚଳଗୁଡ଼ିକରେ ରାତିରେ ଲାଇଟ୍ ବନ୍ଦ କରିବାକୁ ବନ ବିଭାଗର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ପୁରୁଣାପାଣି ପଞ୍ଚାୟତ କମଳି ସେବାଶ୍ରମ ବିଦ୍ୟାଳୟରେ ଅଘଟଣ। ବାସି ଖାଦ୍ୟ ଖାଇ ବିଦ୍ୟାଳୟ 30ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ ବିଦ୍ୟାଳୟରେ ମାଂସ ତରକାରୀ ଭୋଜି ହୋଇଥିଲା, ଯାହାକୁ ବିଦ୍ୟାଳୟ ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ଖାଇଥିଲେ। ଏହାର କିଛି ସମୟ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥତା ଅନୁଭବ କରିବା ସହ ସେମାନଙ୍କର ବାନ୍ତି ହୋଇଥିଲା। ପରେ ସେମାନଙ୍କୁ ସ୍ଥାନୀୟ ଡୁକୁରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେମାନଙ୍କ ମଧ୍ୟରୁ 20 ଜଣଙ୍କ ଅବସ୍ଥାରେ ସୁଧାର ଆସିଥିବା ବେଳେ 30ରୁ ଅଧିକ ଛାତ୍ରୀ ଏବେ ମଧ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଛାତ୍ରୀମାନଙ୍କୁ ବାସି ଖାଦ୍ୟ କାହିଁକି ଦିଆଗଲା ତାହାକୁ ନେଇ ପ୍ରଶ୍ନ ଉଠିଛି। ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବ୍ୟାଙ୍କ ଡକାୟତି ଯୋଜନା ପଣ୍ଡ। କଟକ ଚୌଦ୍ୱାର ଥାନା ପୋଲିସ ବଧିପଡ଼ିଆ ନିକଟରେ କିଛି ଯୁବକ ମାରଣାସ୍ତ୍ର ସହ ଡକାୟତି ପାଇଁ ଯୋଜନା କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଚୌଦ୍ୱାର ଏଏସ୍ଆଇଙ୍କ ଟିମ୍ ଉକ୍ତ ସ୍ଥାନକୁ ଚଢ଼ଉ କରି 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2ଟି ବାଇକ୍, ଗୋଟିଏ ଦେଶୀ ବନ୍ଧୁକ, କିଛି ମାରଣାସ୍ତ୍ର ଜବତ କରିଛି। ତେବେ ଅନ୍ୟ 2 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଡକାୟତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଅଧିକ ତଦନ୍ତ ଚାଲିଛି ବୋଲି ଆଇଆଇସି ସୂଚନା ଦେଇଛନ୍ତି। ଗାଁରେ ମାତିଛି ରୋଗ। ଦିନକୁ ଦିନ ବଢ଼ିବାରେ ଲାଗିଛି କିଡନୀ ରୋଗୀଙ୍କ ସଂଖ୍ୟା। ରୋଗରେ ଆକ୍ରାନ୍ତ ହୋଇଗଲାଣି ଅନେକ ଲୋକଙ୍କ ଜୀବନ। ଚିକିତ୍ସା ନାହିଁ ତ ଭୋଟ ନାହିଁ ବୋଲି କହିଛନ୍ତି ଗାଁ ଲୋକେ। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲାରୁ ଆମର ଏହି ରିପୋର୍ଟ।
ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ପୁରୁଣା ବାରିପଦା ପଞ୍ଚାୟତ ଅନ୍ତର୍ଗତ ମାଙ୍କଡ଼କେନ୍ଦା ଗାଁ। ଗାଁରେ ଦିନକୁ ଦିନ ବ୍ୟାପୁଛି କିଡନୀ ରୋଗ। ଏନେଇ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଥିବାବେଳେ ରୋଗ ଥମିବାର ନାଁ ଧରୁନି। ଏପର୍ଯ୍ୟନ୍ତ ଏହି ରୋଗରେ 6 ଜଣଙ୍କ ଜୀବନ ଯାଇଥିବା ବେଳେ 9ରୁ ଅଧିକ ରୋଗୀ ଆକ୍ରାନ୍ତ ହୋଇ ମରଣ ସହ ଲଢ଼େଇ କରୁଛନ୍ତି।
ଯେ ଆମର ବହୁତ ଏଇଠି କିଡ଼ନୀ ରୋଗୀ ଆକ୍ରାନ୍ତ ହେଇଛନ୍ତି। ବର୍ତ୍ତମାନ 10 କି 12 ରୋଗୀ ଆକ୍ରାନ୍ତ ହେଉଛନ୍ତି। ଆଗରୁ ବି 10 12 କଟି ଯାଇଛନ୍ତି। ମୋ ଭାଇ ବି ଥିଲେ ସେଇ ଆକ୍ରାନ୍ତ, କିଡ଼ନୀ ଆକ୍ରାନ୍ତ। ଏ ତଦନ୍ତ ନ ନେବେ ଡାକ୍ତରୀ ଦଳ କି ସରକାର, ତାହେଲେ ଆମେ ଭୋଟ ବର୍ଜନ କରିବୁ।
ଅସୁବିଧା ଆମ ଗାଁରେ ଆଜକୁ 10-12 ବର୍ଷରୁ ଉର୍ଦ୍ଧ୍ୱ ହେବ କିଡ଼ନୀ ରୋଗରେ ସମସ୍ତେ ଆକ୍ରାନ୍ତ ହେଉଛନ୍ତି। ତ ରିସେଣ୍ଟଲି 4-5 ବର୍ଷ ହେବ 7-8 ଜଣ ଖଣ୍ଡେ ମଲେଣି। ଏଇ ମାସରେ ତ 2 ଜଣ ମଲେଣି। ହଁ, ପ୍ରଶାସନ ଜାଣିଛନ୍ତି, BDO sir ଜାଣିଛନ୍ତି। ସେମାନେ କହିବେ ଆଉ କ'ଣ, ସେମାନେ ତ ଆସୁନାହାନ୍ତି କେହି। ତାହେଲେ ପଚାରିବା ପାଇଁ ଆମକୁ କେହି ଆସୁନାହାନ୍ତି, କାରଣ ଏଇଟା ହେଲା ଆଦିବାସୀ ଗାଁ ନା, ସେଇଥିପାଇଁ କେହି ଆସୁନାହାନ୍ତି। ଶିକ୍ଷିତ ଏଠି କମ୍ ଅଛନ୍ତି।
ଏନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସରକାରୀ ବାବୁ ଓ ନେତାମାନେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଗାଁକୁ ତୁରନ୍ତ ମେଡିକାଲ ଟିମ୍ ପଠାଇବା ସହ କିଡନୀ ରୋଗର ଚିକିତ୍ସା କରାନଗଲେ ଭୋଟ ବର୍ଜନ କରିବା ଭଳି ଚରମ ନିଷ୍ପତ୍ତି ନେବେ ଗ୍ରାମବାସୀ। ଏହି ନିଷ୍ପତ୍ତିକୁ ମଧ୍ୟ ସମ୍ମତି ଜଣାଇଛନ୍ତି ଗାଁର ୱାର୍ଡ ମେମ୍ବର।
ସେ ଗାଁର ବର୍ତ୍ତମାନ ଯାହା ସବୁ ରୋଗ ଆକାରରେ ମାନେ ଯାହା ପଡ଼ିଯାଉଛନ୍ତି କି ଯାହା ଯେମିତି ରୋଗ ଇଏ ଜ୍ୱର ହେଉଛନ୍ତି, ସବୁ ତାର ମାନେ ରିପୋର୍ଟ ଆସୁଛି, ସବୁ କିଡ଼ନୀ ଇଏରେ ସବୁ ଏମିତି ଏଫେକ୍ଟ ହେଉଛନ୍ତି ବୋଲିକି ଆମେ ଡାକ୍ତରଙ୍କ ପାଖରୁ ଏମିତି ଆମେ ପାଉଛୁ ରିପୋର୍ଟଟାକୁ। ଆଉ ତାର କିଛି କାହିଁ ଡାକ୍ତର ଦଳ ବି ସେମିତି କିଛି ତାର ଇନକ୍ୱାରି ପାଇଁ କିଛି ଆସିନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଏହାର କିଛି ବି ମାନେ ସରକାର କିଛି ପଦକ୍ଷେପ ନ ନେବେ, ମାନେ ଆମର ଭଲ ପାଇଁ କ'ଣ କେମିତି ମାନେ ଏଇସବୁ ରୋଗ ହେଉଛି ସେଟାକ ନ କଲେ ଆମେ ୟା ଆଗରେ ଯେଉଁ ଅଛି ଇଲେକ୍ସନଟାକୁ ଆମେ ସେଟାକୁ ଦେବୁନି, କେହି ଆମ ଗ୍ରାମବାସୀ କେହି ଭୋଟ ଦେବାନି। ଆଉ
ଅସୁବିଧା ଗାଁରେ ସବୁ କିଡ଼ନୀରେ ଆକ୍ରାନ୍ତ ହେଉଛନ୍ତି। ପାଣି ଦ୍ୱାରା ହେଉଛି ବୋଲି ଆମେ ଟେଷ୍ଟ କରି ପଠେଇଲେ ସେମାନେ କହୁଛନ୍ତି ନା ପାଣି ଦ୍ୱାରା ହେଇନି। ତାହେଲେ କ'ଣ ଦ୍ୱାରା ହେଇଛି? ଡାକ୍ତର ଟିମ୍ ଆସିକି ତଦନ୍ତ କରନ୍ତୁ। ସେମିତି କିଛି କେହି ଡାକ୍ତର ନାହାନ୍ତି କି ଏପର୍ଯ୍ୟନ୍ତ ଆସିବି ନାହାନ୍ତି। ଆଉ ତେଣୁକରି ଆମେ ଚାହୁଁଛୁ ଯେ ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ମିଳୁ କି ଡାକ୍ତର ଟିମ୍ ଆସିକି ଆମର ତଦନ୍ତ କରନ୍ତୁ ଯେ କାହାର କ'ଣ ପାଇଁ ଏମିତି କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଆଉ ଖାଦ୍ୟ ଅଭାବରେ ନା ପାଣିରେ ନା ଆଉ କ'ଣ ଅସୁବିଧା ଦ୍ୱାରା। ଆଉ ଯଦି ନ କରିବେ ଆମେ ଭୋଟ ବର୍ଜନ କରିବୁ, ଦେବୁ ବି ନାହିଁ, ତାଙ୍କରି କଥା ଶୁଣିବୁନି। ଆଉ ଯେବେ ଆମ କଥା ଶୁଣିବେ ଆମେ ତାଙ୍କରି କଥା ଶୁଣିବୁ।
ତେବେ ଆଗକୁ ନିର୍ବାଚନ ଥିବା ବେଳେ କେବେ ଏହି ଗାଁର ସମସ୍ୟା ସମାଧାନ କରାଯିବ ତାହାକୁ ଚାତକ ପରି ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକେ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।
ଯିବା ପରବର୍ତ୍ତୀ ଖବରକୁ। ଆଜି ଆଇପିଏଲ୍ ମ୍ୟାଚ୍ ସାମ୍ନାସାମ୍ନି ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ଆଜିର ମ୍ୟାଚ୍ ମୁମ୍ବାଇଠାରେ ଅନୁଷ୍ଠିତ ହେବ। ତେବେ ଉଭୟ ଦଳର ସ୍ଥିତି ଦମଦାର ଥିବାରୁ ଏହି ମ୍ୟାଚ୍ଟି ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ସେପଟେ ଗତକାଲିର ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ବିଜୟ ହାସଲ କରିଥିବା ବେଳେ ଆରସିବି ଚତୁର୍ଥ ଥର ପରାଜିତ ହୋଇ ପଏଣ୍ଟ ଟେବୁଲରେ ଶେଷରେ ରହିଛି। ବଢ଼ିଲା ତାତି। ଗତକାଲି ଅପେକ୍ଷା ଆଜି ଟିଟଲାଗଡ଼ ଓ ମାଲକାନଗିରିରେ ତାପମାତ୍ରା ସାମାନ୍ୟ କମିଛି। ତେବେ ବହୁ ସ୍ଥାନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଛି। ପଶ୍ଚିମ ଓଡ଼ିଶାର ସମସ୍ତ ସହର ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ସମସ୍ତ ସହର ତାପମାତ୍ରା ଇତିମଧ୍ୟରେ 38 ଡିଗ୍ରୀ ଟପି ସାରିଛି। ତିନୋଟି ସହର ତାପମାତ୍ରା 40 ଡିଗ୍ରୀ ଉପରକୁ ଅତିକ୍ରମ କରିବା ସହ ମୋଟ 10ଟି ସହର ତାପମାତ୍ରା 39 ଡିଗ୍ରୀ ଉପରେ ରହିଥିଲା। ତେବେ ଓଡ଼ିଶା ଉପରେ ବର୍ଷାର ସମ୍ଭାବନା ନାହିଁ। ଟ୍ରପ୍ ଲାଇନ୍ ପ୍ରଭାବରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଏଭଳି ଆଶଙ୍କା ରହିଛି। ଏହାପରେ କିନ୍ତୁ ପାଗରେ ପରିବର୍ତ୍ତନ ହୋଇ ତାପମାତ୍ରା ଆହୁରି ବଢ଼ିବ। 7 ତାରିଖ ବେଳକୁ ଭୁବନେଶ୍ୱର ତାପମାତ୍ରା ପୁଣି ଥରେ 40 ଡିଗ୍ରୀ ଟପିପାରେ ବୋଲି ପୂର୍ବାନୁମାନ କରିଛି। ଶେଷରେ ହେଡଲାଇନ୍ସ। ନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। ବିଭିନ୍ନ ସ୍ଥାନରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀ। ସେପଟେ ଆନନ୍ଦପୁରରେ ବିଜେଡି ଓ କଂଗ୍ରେସର କଡ଼ା ଟକ୍କର ନେଇ ଚର୍ଚ୍ଚା। କେନ୍ଦୁଝର ଘଟଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ହାଇୱେକୁ ଧକ୍କା ଦେଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। କଟକ ଜିଲ୍ଲା କୁଣ୍ଡାମାଳ ସାହିରେ ଅଗ୍ନିକାଣ୍ଡ। ଜଳିଗଲା ଦୁଇଟି ପରିବାରର 12 ବଖରାର ଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଅନୁଗୁଳ ଜିଲ୍ଲା କୁସାସିଙ୍ଗା ଗାଁରେ ଅଭାବନୀୟ ଘଟଣା। ଯାତ୍ରା ଚାଲିଥିବା ବେଳେ ଗୁଳିମାଡ଼, ଜଣେ ଆହତ। ସେପଟେ କଟକ ସିଡିଏରେ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବ ଦୁଇଟି ଦଳ। ପଡ଼ିଆକୁ ଓହ୍ଲାଇବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ସ୍ଥିତି ଦମଦାର କରିବାକୁ ଉଭୟ ଦଳ ଜୋରଦାର ପ୍ରୟାସ। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।